ବାଇକ ଧକ୍କାରେ ଚାଳକ ସହ ତିନିଜଣ ମହିଳା ଗୁରୁତର। ଶେରଗଡ଼ ଥାନା ଅଧୀନସ୍ଥ ବରମୁଣ୍ଡଳୀ ଶିବ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଖବର ନଜରକୁ ଆସିଛି। ସୂଚନା ଅନୁସାରେ ରଘୁନାଥପୁର ଗ୍ରାମ ବାସିନ୍ଦା ଅଚୁତ ବିଷୋଇ ନିଜର ବାଇକ୍ ଯୋଗେ କୌଣସି କାମରେ ନିଜ ଗ୍ରାମରୁ ବରମୁଣ୍ଡଳୀ ଅଭିମୁଖେ ଯାଉଥିଲେ। କୌଣସି କାରଣରୁ ସେ ନିଜର ଭାରସାମ୍ୟ ହରାଇ ମୋଟରସାଇକେଲ ସହ ବରମୁଣ୍ଡଳୀ ଗ୍ରାମ ଶିବ ମନ୍ଦିର ନିକଟରେ ଛିଡ଼ା ହୋଇଥିବା ତିନିଜଣ ମହିଳାଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ବାଇକ୍ ଚାଳକ ସହ ମହିଳା ତିନିଜଣ ମଧ୍ୟ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାମାନେ ହେଲେ ବରମୁଣ୍ଡଳୀ ଗ୍ରାମର ରୁନୁ ସେଠି, ବିଷ୍ଣୁ ସେଠି ଓ ଲକ୍ଷ୍ମୀ ସେଠି। ଆହତ ବ୍ୟକ୍ତିମାନଙ୍କୁ ଗୁରୁତର ଅବସ୍ଥାରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ରୁନୁ ସେଠି ଓ ଲକ୍ଷ୍ମୀ ସେଠୀକୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା କଥା ଡାକ୍ତର ଲୋକନାଥ ପଣ୍ଡାଙ୍କ ସୂଚନାରୁ ଜଣାପଡ଼ିଛି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ ମିଡ଼ିଆ